ରୂପେଲି ମୁହଁ କେମିତି କହ କଲା ମୋ ନିଦ ଚୋରେଇ। ତୁ ଗୋଟେ ଇଶାରାରେ ନେଲୁ।
ଫ୍ରେଣ୍ଡସ୍, ମୁଁ ନୟନ। ଆପଣମାନେ ପ୍ରିଭ୍ୟୁରେ ଯେଉଁଭଳି ଭିଡ଼ିଓ ଦେଖିଲେ, ତ ସେଇଭଳି ଭିଡ଼ିଓ ଏଡ଼ିଟିଂର ଟ୍ୟୁଟୋରିଆଲ୍ ଆପଣମାନଙ୍କ ପାଖକୁ ନେଇ ଆସିଛି। ଏଇ ଭିଡ଼ିଓଟି ଏଡ଼ିଟିଂ କରିବାକୁ ହେଲେ ଆମକୁ ଏଲାଇଟ୍ ମୋସନ୍ ଆପ୍ ଦରକାର। ଏଲାଇଟ୍ ମୋସନ୍ ଆପ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣମାନେ ପ୍ଲେ ଷ୍ଟୋର୍ ଯାଇ ଏଲାଇଟ୍ ମୋସନ୍ ଆପ୍କୁ ଡାଉନଲୋଡ଼୍ କରିନେବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ମୋର ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ। ଏବଂ ମୁଁ ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ଏଇଭଳି ନୂଆ ନୂଆ ଭିଡ଼ିଓ ଏଡ଼ିଟିଂର ଟ୍ୟୁଟୋରିଆଲ୍ ଆଣିଦେବି। ଚାଲନ୍ତୁ, ଆଜିର ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିବା। ମୋବାଇଲରେ ମୁଁ ଏଲାଇଟ୍ ମୋସନ୍ ଆପ୍କୁ ଅନ୍ କରିନେଉଛି। ଅନ୍ କଲା ପରେ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର XML ଏବଂ ସେକ୍ ଇଫେକ୍ଟ ଦେଇଦେଇଥିବି। ଆପଣମାନେ ତାକୁ ଡାଉନଲୋଡ଼୍ କରି ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କଲା ପରେ ଆପଣମାନେ କ'ଣ କରିବେ ନା, ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ଯେଉଁ ଆପଣମାନଙ୍କୁ ଯେଉଁ ଦେଇଥିବେ ଫୁଲ୍ ପ୍ରୋଜେକ୍ଟ XMLଟି, ତ ସେ ଫୁଲ୍ ପ୍ରୋଜେକ୍ଟ XMLଟି ଆସିଯିବ। ତ ସେଇ XMLଟି ଅନ୍ କରିବେ। ଅନ୍ କଲା ପରେ ଆପଣମାନେ ଦେଖିବେ, ଏମିତି ତଳକୁ ଆସିବେ, ସ୍କ୍ରଲ୍ କରି ତଳକୁ ଆସିଲା ପରେ ଆପଣମାନଙ୍କ ସାମ୍ନାରେ ଦୁଇଟି ଲେୟାର ଆସିଯିବ, ପ୍ରଥମ ଲେୟାର, ସେକେଣ୍ଡ ଲେୟାର। ତ ଆପଣମାନେ କ'ଣ କରିବେ ନା, ଯେଉଁ ରହିଛି ଆମର ସେକେଣ୍ଡ ଲେୟାର, ତ ସେଇଟା ମ୍ୟୁଜିକ୍ ଲେୟାର। ତ ଆପଣମାନେ ପ୍ରଥମେ ଏଠି ମ୍ୟୁଜିକ୍ ଲେଖିବେ। ତ ଏଠି ଆପଣମାନେ କେମିତି ମ୍ୟୁଜିକ୍ ଲେଖିବେ ନା, ଗୀତ ଶୁଣିବେ ପ୍ରଥମେ। ତ ଏଠି ପ୍ରଥମ ଯେଉଁ ଲିରିକ୍ସ ଆମର ରହିବ, ତୋ ରୂପେଲି ମୁହଁ, ତ ଆପଣ ସେଇଟା ଲେଖିଦେବେ ଏଇଠି। ତ ଏଇଠି ମୁଁ ଓଡ଼ିଆ କରିନେଉଛି। ଏଇଠି ମୁଁ ଲେଖିଲେନି ତ ରୂପେଲି ମୁହଁ। ଯେଉଁ ଉପରେ ରହିଛି ଆମର ଇମୋଜି ଲେୟାର, ଆପଣ ଚାହିଁଲେ ଏଇଠି ଇମୋଜି ବି ଚେଞ୍ଜ କରିପାରିବେ, କୌଣସି ବି ଇମୋଜି ନେଇପାରିବେ। ଏଇଠି ଏମିତି କ୍ୟାକୁ କ୍ରସ୍ କରିବେ, ଯେଉଁ ଆମର ଇମୋଜିଟି ରହିଛି ତାକୁ ଯାଇ ଏଠି କୌଣସି ବି ଇମୋଜି ନେଇଯିବେ। ତ ଏଇଠି ମୁଁ ଯେଉଁ ଇମୋଜିଟା ନେଇଥିଲି, ତ ସେଇ ଇମୋଜିଟା ମୁଁ ରଖୁଛି। ଏବଂ ଯେଉଁ ଟେକ୍ସଟ ମୁଁ ନେଇଛି, ତାର ଯେଉଁ ଫଣ୍ଟ ରହିଛି ତୁମ ରାଜକୁମାର, ଇମୋଜି ଯେଉଁ ଫଣ୍ଟ ନେଇଛି ତାର ଯେଉଁ ISO 15.4 ଅଛି। ତ ଆପଣମାନେ 15.4 ଇମୋଜି ଫଣ୍ଟ ଡାଉନଲୋଡ଼୍ କରିନେବେ ଏବଂ ରାଜକୁମାର ଫଣ୍ଟ ଡାଉନଲୋଡ଼୍ କରିନେବେ ଡେସ୍କ୍ରିପସନ୍ରୁ। ତ ନେକ୍ସଟ ବି ଆପଣମାନେ ସେଇଭଳି, ତ ରୂପେଲି ମୁଁ ଯେମିତି ଲେଖିଲି, ତ ନେକ୍ସଟ ସବୁ ଲେୟାରଟି ରହିଛି ଟେକ୍ସଟ ଲେୟାର, ତ ଆପଣମାନେ ଗୀତ ଶୁଣିବେ।
କେମିତି କହ।
ତ ଏଠି ସେମିତି ଟେକ୍ସଟ ଲେୟାରକୁ ସିଲେକ୍ଟ କରିବେ ଏବଂ ଏଠି ଟେକ୍ସଟକୁ ଯିବେ। ଗଲା ପରେ ଏଠି ଲେଖିବେ କେମିତି କହ। ତ ଏଠି ଲେଖିନେଲେ କହ, କେମିତି କହ ଲେଖି ସାରିଲା ପରେ, ସରି, କୁହ କୁହା ହେଇଯାଇଛି, କେମିତି କହ ଲେଖିଲେ। ତ ଆପଣମାନେ ସେଇଭଳି ଭାବେ ଏମିତି ଟେକ୍ସଟ ଗୁଡ଼ିକ ଲେଖିନେବେ। ଲେଖିଲା ପରେ ଉପରେ ଯେଉଁ ଇମୋଜି, ଆପଣମାନେ ଚାହିଁଲେ ତାକୁ ଚେଞ୍ଜ କରିନେବେ, ଯଦି ନ ଚେଞ୍ଜ କରିବେ ଯେମିତି ସେମିତି ଛାଡ଼ିଦେବେ। ତ ଏଇଠି ଲେଖି ସାରିଲା ପରେ ଆଗକୁ ଆସିବେ। ଆଗକୁ ଆସିଲା ପରେ ଏଇଠି ଆମକୁ ଫଟୋ ଆଡ଼୍ କରିବାକୁ ପଡ଼ିବ। ଯେଉଁ 10.15 ସେକେଣ୍ଡ ଅଛି, ତ ଏଇଠି ଫଟୋ ଆଡ଼୍ କରିବାକୁ ପଡ଼ିବ। ତ ଏଇଠି ଯେଉଁ ଫଟୋ ଗୁଡ଼ିକ ନେଇଛି, ମୁଁ ତାକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଥିବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସେ ଫଟୋ ଗୁଡ଼ିକୁ ଡାଉନଲୋଡ଼୍ କରି ଏଇଠି ଆଡ଼୍ କରିନେବେ। ତ ପ୍ରଥମେ ଯେଉଁ ଫଟୋ ଏଇଠି ଆମେ ଆଡ଼୍ କରିବା, ତ ସେ ଫଟୋ ପ୍ରଥମେ କ'ଣ କରିବା, ଆମର ରହିଛି 10.15 ସେକେଣ୍ଡ, ତ ସେଇଠି ଆମେ ଫଟୋ ଆଡ଼୍ କରିବା। ତ ଏଇଠି କ'ଣ କରିବା ନା, ପ୍ଲସ୍ ବଟନ୍ରେ ଟ୍ୟାପ୍ କରିବା। ତ ଏଇଠି ଯେଉଁ ଫଟୋ ଗୁଡ଼ିକ ନେଇଛି, ମୁଁ ତାକୁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଥିବି। ଆପଣ ଯାଇ ସେ ଫଟୋ ଗୁଡ଼ିକ ଡାଉନଲୋଡ଼୍ କରିନେବେ ଏବଂ ଏଇଠି ଆଡ଼୍ କରିନେବେ। ତ ଏଇଠି ପ୍ଲସ୍ ବଟନ୍ରେ ଟ୍ୟାପ୍ କଲା ପରେ ମିଡ଼ିଆକୁ ଗଲି। ମିଡ଼ିଆକୁ ଗଲା ପରେ ଯେଉଁ ଆମର ପ୍ରଥମ ଫଟୋ ଏଠି ରହିଥିବ, ତ ସେଇ ଫଟୋଟିକୁ ଏଇଠି ମୁଁ ସିଲେକ୍ଟ କରିନେଉଛି। ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଯେଉଁ ଆମର ରହିଛି ଡ୍ୟୁରେସନ୍, ବିଟ୍ ମାର୍କକୁ, ଆମର ଡ୍ୟୁରେସନ୍କୁ ବିଟ୍ ମାର୍କ ଉପରକୁ ଆଣିବେ। ଯେଉଁ ଆମର ରହିଛି 13:30, ତ ତା ଉପରକୁ ବିଟ୍ ଡ୍ୟୁରେସନ୍କୁ ବିଟ୍ ମାର୍କ ଉପରେ ଆଣିଲା ପରେ ଏଇ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଫଟୋଟି ଆମର ଆଗକୁ ପଳେଇ ଆସିବ। ଆସିଲା ପରେ କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ ଏଇଠି ଆମର ପ୍ରଥମ ଫଟୋଟି ଆଡ଼୍ ହେଇଗଲା। ସେକେଣ୍ଡ ଫଟୋଟି ସେମିତି ଆଡ଼୍ କରିବା। ତ ସେକେଣ୍ଡ ଫଟୋ ପାଇଁ ହେଲେ ଯେଉଁ 13:30ର ବିଟ୍ ମାର୍କ ଡ୍ୟୁରେସନ୍କୁ ବିଟ୍ ମାର୍କ ଉପରେ ରଖିବା, ପ୍ଲସ୍ ବଟନ୍ରେ ଟ୍ୟାପ୍ କରିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଗଲା ପରେ ଯେଉଁ ନେକ୍ସଟ ଫଟୋଟି ଏଇଠି ଆଡ଼୍ କରିନେବା, ଠିକ୍ ସେଇଭଳିଆ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା, ଫିଲ୍ କମ୍ପୋଜିସନ୍ ଏରିଆ କରିବା ଏବଂ ଡ୍ୟୁରେସନ୍କୁ ଯେଉଁ ନେକ୍ସଟ 14:30 ପର୍ଯ୍ୟନ୍ତ ଯେଉଁ ବିଟ୍ ମାର୍କ ତା ଉପରକୁ ଆଣି ଏଇ କଟ୍ ଅପସନ୍ ଉପରେ କ୍ଲିକ୍ କରିଦେବା। ତ ଫଟୋଟି ଯେଉଁ ନେକ୍ସଟ ଆମର ଏକ୍ସଟ୍ରା ପାର୍ଟଟି କଟ୍ ହେଇଯିବ। ତାପରେ ବି ଫଟୋ ଏଇଠି ଆଡ଼୍ କରିନେବା। ତ ଏଇଠି ମୁଁ ଆଡ଼୍ କରିନେଉଛି ଠିକ୍ ସେଇଭଳିଆ ଭାବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଫଟୋଟିକୁ ଆଡ଼୍ କରିନେଇଛି। ଆପଣ ଏଇଭଳିଆ ଆଡ଼୍ କରିନେବେ। ଆଡ଼୍ କଲା ପରେ ଆମକୁ ଏଇଠି ସେକ୍ ଇଫେକ୍ଟ ଆଡ଼୍ କରିବାକୁ ପଡ଼ିବ। ତ ଏଇଠି କ'ଣ କରିବା, ଯିବେ, ବ୍ୟାକ୍ ଗଲା ପରେ ସେକ୍ ଇଫେକ୍ଟ ଯଦି ଥିବ ସେକ୍ ଇଫେକ୍ଟକୁ ଯିବେ। ସେକ୍ ଇଫେକ୍ଟକୁ ଆସିଲା ପରେ ଆପଣ ଏମିତି ତଳକୁ ସ୍କ୍ରଲ୍ କରି ଆସିବେ। ଆସିଲା ପରେ ଆଗକୁ ଆସିବେ, ଯେଉଁ ଆପଣ ଦେଖିବେ ଏଇଭଳି ଭାବେ ଯେଉଁ ଫଟୋ ଗୁଡ଼ିକ ଥିବ। ତ କ'ଣ କରିବେ ମାନେ ଯେଉଁ ଆମର ପ୍ରଥମ ଫଟୋଟି ଥିବ, ଦେଖିବେ ଉପରେ ଯେଉଁ ଆମର ପ୍ରଥମ ଫଟୋଟି ରହିଯାଇଛି, ତ କ'ଣ କରିବେ ନା ସେ ଫଟୋଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଇଫେକ୍ଟକୁ ଯିବେ। ଇଫେକ୍ଟ କଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କଲା ପରେ ଏଠି ବ୍ୟାକ୍ ଆସିବେ, ଯେଉଁ ଆମର ମେନ୍ ପ୍ରୋଜେକ୍ଟ ଥିବ ତାକୁ ଅନ୍ କରିବେ। ଅନ୍ କଲା ପରେ ଯେଉଁ ଆମର ଫଟୋ ଯେଉଁ ଜାଗାରେ ଲାଗିବ ତ ସେଇ ଜାଗାକୁ ଆସିବେ। ଆସିଲା ପରେ ପ୍ରଥମ ଯେଉଁ ଫଟୋଟି ଆଡ଼୍ କରିଥିବେ ସେ ଫଟୋକୁ ସିଲେକ୍ଟ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେବେ। ଏବଂ ନେକ୍ସଟ ଯେଉଁ ଫଟୋ ଗୁଡ଼ିକ ରହିଛି, ତ ତାପରେ କ'ଣ କରିବେ ନା ପୁଣି ସେକ୍ ଇଫେକ୍ଟକୁ ଯିବେ। ସେକ୍ ଇଫେକ୍ଟକୁ ଗଲା ପରେ ନେକ୍ସଟ ଫଟୋଟି ଏଇଟା ଅଛି, ତ ନେକ୍ସଟ ଫଟୋ ପୁଣି ଥରେ ସିଲେକ୍ଟ କରିବେ। ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କଲା ପରେ ଏଠି ପୁଣି ମେନ୍ ପ୍ରୋଜେକ୍ଟକୁ ଆସିବେ। ଯେଉଁ ଆମର ମେନ୍ ପ୍ରୋଜେକ୍ଟ ଥିବ, ମେନ୍ ପ୍ରୋଜେକ୍ଟକୁ ଆସିକି ଏଇଭଳି ଭାବେ ଆପଣମାନେ ନେକ୍ସଟ ଫଟୋଟାରେ ବି ଏମିତି ପେଷ୍ଟ କରିନେବେ। ତ ଏଇଠି ମୁଁ ଦେଖେଇ ଦେଉଛି, ନେକ୍ସଟ ଫଟୋରେ ବି ଏଇଠି ଏମିତି ପେଷ୍ଟ କରିନେଉଛି। ତ ଏଇଭଳି ଭାବେ ଆଉ ଯେଉଁ ଆମର ହେଇଗଲା ତିନିଟି ଫଟୋ, ତିନିଟି ଫଟୋରେ ଏମିତି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଏଇ ଫଟୋରେ ଆମକୁ HDR effect ଲଗେଇବାକୁ ପଡ଼ିବ। ତ କ'ଣ କରିବେ ଏଇଠି ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ସେକ୍ ଇଫେକ୍ଟକୁ ଯିବେ। ସେକ୍ ଇଫେକ୍ଟକୁ ଗଲା ପରେ ଯେଉଁ ଦେଖିବେ ଆମର ଏଇ ବ୍ଲୁ କଲର୍ର ଚାରୋଟି ଲେୟାର୍ ଅଛି, RGB HDR effect ଲଗାଇ, ତ ତାକୁ ସିଲେକ୍ଟ କରିବେ ଏମିତି। ତ ଏଠି ସିଲେକ୍ଟ ହେଇଗଲା। ସିଲେକ୍ଟ ହେଲା ପରେ ଯେଉଁ କପି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କପି ଫର୍ ଲେୟାର୍ କରିନେବେ। ଫର୍ ଲେୟାର୍ କଲା ପରେ ଏଠି ବ୍ୟାକ୍ ଆସିବେ, ଯେଉଁ ମେନ୍ ପ୍ରୋଜେକ୍ଟ ଥିବ ତାକୁ ଅନ୍ କରିବେ। ଅନ୍ କଲା ପରେ ଯେଉଁ ଆମର ଫଟୋ ଲେୟାର୍ଟି ଥିବ, ଯେଉଁ ଜାଗାରେ ଆମେ ଫଟୋ ଲଗେଇଥିଲେ, ତ ସେ ଯାଇକି ଯିବେ। ତ 10:15କୁ ଆସିବେ, ବିଟ୍ ମାର୍କକୁ ଡ୍ୟୁରେସନ୍କୁ ବିଟ୍ ମାର୍କ ଉପରେ ରଖି ଏଠି କ'ଣ କରିବେ ନା ପ୍ଲସ୍ ଯେଉଁ ଅଛି କପି ଅପସନ୍, ତାପରେ ଯାଇ ପେଷ୍ଟ କରିନେବେ। ତ ଏଇଠି ପେଷ୍ଟ କଲା ପରେ ଆମର ଫଟୋରେ ଏଇଭଳିଆ ଏବେ ଯେଉଁ ଆମର HDR effect ଲାଗିଗଲା। ତାପରେ ଆଉ ଗୋଟେ ଆମର ବାକି ରହିଛି। ଏଠି ପୁଣି ବ୍ୟାକ୍ ଯିବେ। ବ୍ୟାକ୍ କଲା ପରେ ଯେଉଁ ସେକ୍ ଇଫେକ୍ଟର ଗୋଟେ ଗ୍ରୁପ୍ ଥିଲା ଦେଖିଥିଲେ, ତ ସେଇ ଗ୍ରୁପ୍ 2କୁ କ'ଣ କରିବେ, ଗ୍ରୁପ୍ 2କୁ ସିଲେକ୍ଟ କରିବେ। କପି ଅପସନ୍କୁ ଯାଇକି କ'ଣ କରିବେ ନା କପି ଲେୟାର୍ କରିନେବେ। କପି ଲେୟାର୍ କଲା ପରେ ଏଠି ବ୍ୟାକ୍ ଆସିବେ। ବ୍ୟାକ୍ ମେନ୍ ପ୍ରୋଜେକ୍ଟକୁ ଯିବେ, ଯେଉଁ 0 ଉପରେ ଡ୍ୟୁରେସନ୍କୁ ରଖିବେ ଏବଂ କପି ଅପସନ୍ ଉପରେ ଯାଇ ଏଠି କ'ଣ କରିବେ ନା ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଏଇଠି ଆମର ଯେଉଁ ଚ୍ୟାନେଲ୍ର ନାଁ ଆଡ଼୍ ହେଇଯାଇଛି। ତ ଏଇଠି କ'ଣ କରିବେ ନା ଏଇଠିକି ଆପଣମାନେ କେମିତି ନାଁ ଲେଖିବେ ତ କହିଦେଉଛି। ଗ୍ରୁପକୁ ପୁଣି ଥରେ ସିଲେକ୍ଟ କରିବେ, ଏଡ଼ିଟ୍ ଗ୍ରୁପକୁ ଯିବେ। ଏଡ଼ିଟ୍ ଗ୍ରୁପ୍ ଗଲା ପରେ ଯେଉଁ ରହିଛି ୟେଲୋ କଲର୍ ଟେକ୍ସଟ ଲେୟାରଟି ନୟନ ପ୍ରସାଦ ଯେଉଁ ଲେଖାହେଇଛି, ସେଇଠି ତାକୁ ପୁଣି ଥରେ ସିଲେକ୍ଟ କରି ଏଡ଼ିଟ୍ ଟେକ୍ସଟକୁ ଯାଇ ଏଇଠି ମାନେ ଆପଣ ଆପଣମାନଙ୍କର ନାଁଟି ଲେଖିନେବେ। ତ ଫ୍ରେଣ୍ଡସ୍, ଏଇଠି ଲେଖି ସାରିଲା ପରେ ଆପଣମାନେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣଙ୍କର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହୋଇଯିବ। ତ ଆପଣଙ୍କ ପାଇଁ ଭିଡ଼ିଓଟି ଆଜି ଏତିକ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।